ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ବାସ୍ତୁଭିତ୍ତିକ ଏବଂ ଜ୍ୟୋତିଷ ଭିତ୍ତିକ ଯେଉଁ ସମସ୍ୟାମାନ ଥାଏ, ତାର ସମାଧାନ ଅଭିମୁଖେ ଯାତ୍ରା ଆଜି। ତେବେ ବହୁତ ବନ୍ଧୁମାନଙ୍କର ମତ ରହିଯାଇଛି, ସାର୍, ବାସ୍ତୁର ଅତି ସରଳ ସମାଧାନ କିଭଳି ହୋଇପାରିବ? ବହୁତ ଭଲ କଥା। ପ୍ରଥମେ ନୂତନ ସ୍ଥାନରେ ଘରଟେ କରିବା ପାଇଁ ହେଲେ ଗୁରୁ ଶୁଦ୍ଧି ଥିବା ଦରକାର। ରବି ଶୁଦ୍ଧି ଅପେକ୍ଷା ଗୁରୁ ଶୁଦ୍ଧି ତୃତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ତତ୍ସଙ୍ଗେ ସଙ୍ଗେ ଯେଉଁ ଭାଗଟି ଦିଆଯିବ, ନିରୂପଣ କରାଯିବ, ତାର ଭାଗ, ନାଗ, ବିଭାଗ, ଆୟ, ବ୍ୟୟ, ନାଶନ ସଠିକ ହୋଇସାରିବା ପରେ ଯେଉଁ ଶୁଭ ସମୟଟି ନିରୂପଣ କରାଯିବ, ସେ ସମୟକୁ, ସେ ଲଗ୍ନକୁ ବୃହସ୍ପତିଙ୍କର ସ୍ଥିତି ନହେଲେ ଦୃଷ୍ଟି ରହିବା ଦରକାର। ଏତିକି ମାଧ୍ୟମରେ ଯଦି ଯିବା, ତେବେ ସଠିକ ବାସ୍ତୁ ସମସ୍ୟା ପୂର୍ବରୁ ଆମେ ପାଇପାରିବା। ଏବଂ ଧରାଯାଉ ଘରଟି ଆମେ କରିସାରିଅଛେ, କିଛି ପ୍ରତିବନ୍ଧକ, ବାଧକ, ଶାରୀରିକ ମାନସିକ ପୀଡ଼ାମାନ ଦେଖିଲେ, ଯଦି ଗୋଟିଏ ବ୍ୟକ୍ତିର ଖାଲି ହେଉଛି, ସେ ସ୍ଥାନରେ ଗ୍ରହର ପ୍ରଭାବ। ଯଦି ଏକାଧିକ ବ୍ୟକ୍ତିମାନଙ୍କର ହେଉଛି, ସେ ସ୍ଥାନରେ ଗୃହର ପ୍ରଭାବ। ସେ ସ୍ଥାନରେ ଆମେ କ'ଣ କରିବା ନା, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ବାସ୍ତୁଭୂମିରେ ବା ଗୃହ ମଧ୍ୟରେ କମ୍ପାସକୁ ପକାଇ ଦେଖିବା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅନୁସାରେ ଏବଂ କେଉଁ ଘରଟି କେଉଁ ସ୍ଥାନରେ ରହିଅଛି, ତାର ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ନିରୂପଣ କରିବା ଏବଂ ଘରର ମାପ କରିସାରିବା ପରେ ତାର ଭାଗ, ନାଗ, ବିଭାଗ, ଆୟ, ବ୍ୟୟ, ନାଶନ ଠିକ୍ ଅଛି କି ନାହିଁ, ତାକୁ ମଧ୍ୟ ନିରୂପଣ କରିସାରିବା ପରେ ସଠିକ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ବାସ୍ତୁ ଯନ୍ତ୍ର ବା ବାସ୍ତୁ ଏବଂ ଗୃହ ମଧ୍ୟରେ ସତ୍ସଙ୍ଗର ଆସର କରିବା ପରେ ବା ସାଧନା କରିବା ଦିନଠୁ ଦେଖିବେ ସମସ୍ୟାର ସମାଧାନ ହୋଇପାରିବ। ଏବେ ରହୁଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।